Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଆମର ଯାହା ବି ଅପକମିଂ ଏକ୍ଜାମ୍ସ, ରିକ୍ରୁଟମେଣ୍ଟସ୍ ଯାହା ବି ରହିଛି, ଟିଚର୍ ରିକ୍ରୁଟମେଣ୍ଟ ହେଉ ତ ରେଜଲ୍ଟ ହେଉ, ଏକ୍ଜାମ୍ ଯାହା ବି ହେବାକୁ ରହିଛି, ତ ଆମେ ଡିସ୍କସ୍ କରିବା କି କରୋନା ପାଇଁ କ'ଣ ଇମ୍ପାକ୍ଟ ପଡ଼ିପାରେ ତା ଉପରେ। ତ ଆପଣମାନେ ଯେମିତି ସବୁବେଳେ କ୍ୱେଶ୍ଚିନ୍ସ ବା ଆପଣମାନଙ୍କର କମେଣ୍ଟ ଆସୁଛି କି କେବେ କ'ଣ ହେବ, OTET exam କେବେ ହେବ, CTET exam ଉପରେ କିଛି ଇମ୍ପାକ୍ଟ ପଡ଼ିବ କି ନାହିଁ, OAVS exam କେବେ କ'ଣ ହେବ ଆଣ୍ଡ ଓଷ୍ଟେଟ୍ ରେଜଲ୍ଟ କେତେ ଡେରି ହେବ। ତ ଏଇସବୁ କ୍ୱେଶ୍ଚିନ୍ ଆପଣମାନଙ୍କ ମନରେ ନିହାତି ଭାବରେ ରହୁଛି। ଆଣ୍ଡ ମୁଁ ଏଇଠି ଗୋଟେ ଜିନିଷ କହିବାକୁ ଚାହିଁବି, ତ ଆପଣମାନେ ନିହାତି ଭାବରେ ଜାଣିଥିବେ ଯେମିତିକି OAVS exam ଆମର 2019ରେ ବାହାରିଥିଲା, 14/3/2019ରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଥିଲା। ତ ଏବେ OAVS ଏବେ ଯାଏ କ'ଣ ପାଇଁ ବାହାରିନି? ତ ଏଇଟା ଦେଖନ୍ତୁ, ଆପଣଙ୍କର ଗୋଟେ ଜିନିଷ କହି ରଖିବି କି ଯେହେତୁ ଏବେ ଆମେ କିଛି କହିପାରିବାନି, ସିଚୁଏସନ୍ କରୋନା ପାଇଁ ଏବେ ଯେହେତୁ କ୍ରିଟିକାଲ୍ ହେଇଯାଇଛି ଆଣ୍ଡ କରୋନା ଏବେ ଗୋଟେ ୱାର୍ଲଡ଼ ପାଇଁ ଗୋଟେ କ୍ରାଇସିସ୍ ହେଇଯାଇଛି। ତ ତେଣୁକରି ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଏବେ କଣ୍ଡିସନ୍ ମଧ୍ୟ କ'ଣ ରହିଛି। ସବୁଆଡ଼େ ଲକଡାଉନ୍ କରିଦିଆଯାଇଛି, ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପ୍ରାୟତଃ ସମସ୍ତଙ୍କୁ ଆଡ଼ଭାଇସ୍ ଦିଆଯାଉଛି। ତ ତେଣୁକରି ସବୁକିଛି କାମ ବା ସବୁକିଛି ପ୍ରୋସେସ୍ ଏବେ ପେଣ୍ଡିଂ ହିଁ ରହିଛି। ତ ତେଣୁକରି ଯାହା ବି ବାହାରିବାର ପ୍ରୋବାବିଲିଟି ରହିଥିଲା, ତ ସେଇଟା ଏବେ କମିଯାଇଛି। ଆଣ୍ଡ ଏବେ ଆମେ ଏକ୍ଜାକ୍ଟଲି ଆଶା ବି ରଖିପାରିବାନି କି କେବେ ବାହାରିବ। ଯେପର୍ଯ୍ୟନ୍ତ ସିଚୁଏସନ୍ ନର୍ମାଲାଇଜ୍ ନ ହେଇଛି, ତ ସେ କିଛି ଏ ବିଷୟରେ ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ। ଦେନ୍ ଆମେ ଯଦି ଦେଖିବା କି ଓଷ୍ଟେଟ୍ର ରେଜଲ୍ଟ, ଓଷ୍ଟେଟ୍ର ଏକ୍ଜାମ୍ ତ ଆପଣ ଦେଇସାରିଲେଣି 22 ତାରିଖରୁ, 22 ଜାନୁଆରୀରୁ ସରିଲାଣି ଆପଣଙ୍କର। ଆଣ୍ଡ ପ୍ରୋଭିଜନାଲ୍ ସ୍କୋରିଂ କି ମଧ୍ୟ ଆପଣ ପାଇସାରିଥିଲେ, ଯେଉଁଟାକି 8 ଫେବୃଆରୀରେ ଆପଣ ପାଇଯାଇଥିଲେ। ତ ଏପର୍ଯ୍ୟନ୍ତ ରେଜଲ୍ଟ ମଧ୍ୟ ଆସିନାହିଁ। ତ ଆପଣମାନେ ଜାଣିଥିବେ କି ଯେମିତିକି ମାଟ୍ରିକର ଖାତା ଦେଖାକୁ ବନ୍ଦ କରିଦିଆଗଲା କରୋନା ପାଇଁ, ତ ତେଣୁକରି ସବୁକିଛି ପ୍ରୋସେସ୍ ଏବେ ଡିଲେ ରହିଛି। ତ BSE Odisha ସବୁକିଛି ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରୁଛି। ତ ତେଣୁକରି ମାଟ୍ରିକର ଖାତା ଦେଖା ମଧ୍ୟ ପେଣ୍ଡିଂ ରହିଛି। ତ ଇଭାଲୁଏସନ୍, ଓଷ୍ଟେଟ୍ର ଇଭାଲୁଏସନ୍ ସେମିତି କିଛି ଆପଣମାନେ ଜାଣିଛନ୍ତି, ଯେହେତୁ OMRରେ ହେଇଥିଲା, ଅଫଲାଇନ୍ ଆପଣଙ୍କର ହେଇଥିଲା, ତ ଇଭାଲୁଏସନ୍ ହେଇଯିବାଟା ଗୋଟେ ଇଭାଲୁଏସନ୍ଟା ବଡ଼ କଥା ନୁହେଁ। ବଟ୍ ସବୁକିଛି ଆନାଲିସିସ୍ କରିକି ଗ୍ରେସ୍ର ସବୁକିଛିକୁ ତ ରେଜଲ୍ଟ ତେଣୁକରି ପବ୍ଲିଶ ପାଇଁ ଡେରି ହେଉଛି। ତ ତେଣୁକରି ଏଇଠି ଗୋଟେ ଜିନିଷ ମୁଁ କହି ରଖିବି କି ଯାହା ବି ବାହାରିବାର ଚାନ୍ସେସ୍ ଥିଲା ଏଇ ମନ୍ଥରେ, ତ ଏବେ ଯେହେତୁ କରୋନା ପାଇଁ ଆପଣଙ୍କର ସବୁକିଛି ଡିଲେ ହେଉଛି, ତେଣୁକରି ଓଷ୍ଟେଟ୍ ରେଜଲ୍ଟ ମଧ୍ୟ ଆପଣଙ୍କର ଡିଲେ ହିଁ ହେବ। ତେଣୁକରି ଆପଣମାନେ ପେସେନ୍ସ ରଖନ୍ତୁ। ତ ଆଉ ଗୋଟେ ଜିନିଷ ନେକ୍ସଟ ଆପଣଙ୍କର OTET and CTET ଯେଉଁ ଏକ୍ଜାମ୍, ତ OTETର ନୋଟିଫିକେସନ୍ କେବେ ଆସିବ ଆଣ୍ଡ CTET exam ଯେଉଁଟାକି ସିଡ୍ୟୁଲ୍ଡ ହେଇଛି 5 ଜୁଲାଇ 2020ରେ ହେବା ପାଇଁ, ତା ଉପରେ କ'ଣ ପ୍ରଭାବ ରହିବ? ତ ଦେଖନ୍ତୁ, ଏଠି ଗୋଟେ କଥା ମୁଁ କହି ରଖିବି କି ଆପଣମାନେ ଯେମିତି ପ୍ରିପାରେସନ୍ସ କରୁଛନ୍ତି, ସେମିତି ହିଁ ପ୍ରିପାରେସନ୍ କରନ୍ତୁ, because ଆମେ କରୋନା ପାଇଁ ତ ସବୁକିଛି କେବେ ବି ବନ୍ଦ ହେଇଯିବ ନାହିଁ। ତ ଯେମିତି ହେଲେ ଏକ୍ଜାମ୍ ନିହାତି ଭାବରେ କଣ୍ଡକ୍ଟ ହେବ। ତ ଜୁଲାଇ ରହିଲାଣି, ଜୁଲାଇ ମନ୍ଥ, ତେଣୁକରି ଭଗବାନ ସମସ୍ତଙ୍କ ପାଇଁ ଯେମିତିକି କରନ୍ତୁ କି କରୋନା ଯେମିତି ନିହାତି ଭାବରେ ଦୂରେଇ ଯାଉ। ତ ଏକ୍ଜାମ୍ ନିହାତି ଭାବରେ ଯେମିତି ହେଲେ ହେବ। ବଟ୍ ଆପଣ ଦେଖନ୍ତୁ, ଯାଇକି ରହିଲାଣି ସେଭେନ୍ଥ, ସରି, ଜୁଲାଇରେ ରହିଲାଣି 5 ଜୁଲାଇ। ତ ତେଣୁକରି ସେତେବେଳକୁ ନିହାତି ଭାବରେ ଏକ୍ଜାମ୍ ହେଇପାରେ ଆଣ୍ଡ ଆପଣଙ୍କର OTETର ନୋଟିଫିକେସନ୍ ମଧ୍ୟ ସେତେବେଳକୁ ଆସିଯାଇପାରେ। ତ ତେଣୁକରି ଆପଣ ସେଥିପାଇଁ ୱରିଡ୍ ନ ହେଇକି ଆପଣ OTET and CTET ପାଇଁ ପ୍ରିପାରେସନ୍ସ ଯେମିତି କରୁଛନ୍ତି, ସେମିତି ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ ନେକ୍ସଟ ଆପଣଙ୍କର ଥିଲା କି ଜୁନିୟର ଟିଚର ରିକ୍ରୁଟମେଣ୍ଟ। ତ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯଦି ଆମେ ଦେଖିବା, ତ ତା ପାଇଁ ଆମେ ଜାଣିଛନ୍ତି କି ଯେମିତି ଷ୍ଟ୍ରାଇକ୍ସ ହେଇଥିଲା, ତ ପ୍ରାଇଭେଟ୍ ସ୍କୁଲ୍ସକୁ ବନ୍ଦ କରିବା ପାଇଁ ଚିଠି ହେଇଥିଲା। ତ ସବୁକିଛି ପ୍ରୋସେସିଂ ରହିଥିଲେ ମଧ୍ୟ, ଗୋଟେ ଆଶା ରହିଥିଲେ ମଧ୍ୟ, ତ କରୋନା ପାଇଁ ନିହାତି ଭାବରେ କିଛିଟା ଇମ୍ପାକ୍ଟ ପଡ଼ିବ। Because ଦେଖନ୍ତୁ, ଯଦି ବି ବାହାରିଗଲା ତ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ପଡ଼ିବ। ତ ଏକ୍ଜାମ୍ କଣ୍ଡକ୍ଟ ତ ରିସେଣ୍ଟଲି ହେଇପାରିବ ନାହିଁ, because situation ଯେମିତି, ତ ଏବେ ଏକ୍ଜାମ୍ ମଧ୍ୟ ହେଇପାରିବ ନାହିଁ। ତ ତେଣୁକରି ସବୁକିଛି ଡିଲେ ହିଁ ହେବ। ବଟ୍ ଏଇଠି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ସଜେଷ୍ଟ କରିପାରିବି କି କିଛି ବି ଏକ୍ଜାମ୍ କେବେ କ'ଣ ହେବ, ରିକ୍ରୁଟମେଣ୍ଟ ପାଇଁ କେବେ କ'ଣ ବାହାରିବ, ତ ତା ପାଇଁ ୱରିଡ୍ ନ ହେଇକି ତ ସମସ୍ତେ ଏବେ ନିଜକୁ ସେଫ୍ ରଖନ୍ତୁ, ଘରେ ହିଁ ରୁହନ୍ତୁ। ତ କରୋନାର ଯେଉଁ କ୍ରାଇସିସ୍ ରହିଛି, ତ କରୋନାର ଯେଉଁ ପ୍ରଭାବ ଏବେ ରହିଛି, ସେଇଟା କେମିତି ଦୂରେଇ ଯାଉ, ତ ନିହାତି ଭାବରେ ଆମେ ଗୋଟେ ନିଜ ଭିତରେ ଆୱେରନେସ୍ କ୍ରିଏଟ୍ କରିକି ରହିବା ଦରକାର ଆଣ୍ଡ ଭଗବାନଙ୍କୁ ପ୍ରେ କରିବା ଦରକାର କି ଆମେମାନେ ନିହାତି ଭାବରେ ସମସ୍ତେ ସେଫ୍ ରୁହନ୍ତୁ। ତ ଯେମିତିକି ସବୁକିଛି ସିଚୁଏସନ୍ ବା ସବୁକିଛି ଯେମିତି ନର୍ମାଲାଇଜ୍ ଥିଲା ପୂର୍ବରୁ, ତ ସେମିତି କିଛି ସବୁକିଛି ନର୍ମାଲାଇଜ୍ ହେଇଯାଉ ଆଣ୍ଡ ଆପଣମାନେ ଯାହା ବି ଆଶା ରଖିଛନ୍ତି, ସବୁକିଛି ଯେମିତି ଏଗେନ୍ ସବୁକିଛି ଫେରି ପାଆନ୍ତୁ। ତ ମୁଁ ଏହା ହିଁ ସଜେଷ୍ଟ କରିବି କି ଆପଣମାନେ ପ୍ରିପାରେସନ୍ସ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ।
ସବୁକିଛି ଭଲ ହେବା ପାଇଁ ଆଶା ହିଁ ରଖନ୍ତୁ। ତ ଏତିକି ହିଁ ମୁଁ ଲାଷ୍ଟଲି କହିବି ଆଣ୍ଡ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। So thank you for watching.